ମେଗାମାର୍ଟ କରାଇବା ନାଁରେ 12 କୋଟି ଠକେଇ। ନର୍ମଦା ବଜାର ପ୍ରାଇଭେଟ ଲିମିଟେଡ୍ ମେଗାମାର୍ଟର ନିର୍ଦ୍ଦେଶକ ପଙ୍କଜ ପରିଡ଼ା ଗିରଫ। ଲିଙ୍ଗିପୁରର ଏକ ଆପାର୍ଟମେଣ୍ଟରୁ ଧରିଲା କ୍ରାଇମବ୍ରାଞ୍ଚ EOW। Odisha ଓ ଝାଡ଼ଖଣ୍ଡ ଶାଖା ମେଗାମାର୍ଟର ଇନଚାର୍ଜ ଥିଲା ପଙ୍କଜ। ଆଜି ଭିକାରୀ ବଳଙ୍କର ତିରୋଧାନ ଦିବସ। ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତିକୁ ସିଏମ୍ସି ଟେଲିଫୋନ୍ ଖୁଣ୍ଟିରେ ବାନ୍ଧି ରଖିବାକୁ ନେଇ କ୍ଷୋଭ ପ୍ରକାଶ କଲେ ଜଗନ୍ନାଥ ପ୍ରେମୀ। ପ୍ରତିମୂର୍ତ୍ତି ପୁନଃସ୍ଥାପନ ପାଇଁ ଦାବି କଲେ ପରିବାର। ମେୟର କହିଲେ, ଖାନନଗର ରାସ୍ତା ସରିଲେ ସ୍ଥାପନ ହେବ ପ୍ରତିମୂର୍ତ୍ତି। ପରିବା ବଜାରରେ ନିଆଁ ଲଗାଇଛି ପିଆଜ। ଟ୍ୱିନ୍ ସିଟିରେ କେଜି ପିଛା ଦର 60ରୁ 70 ଟଙ୍କା। ଦର ବୃଦ୍ଧିକୁ ନେଇ କଟକରେ ଜିଲ୍ଲା ପ୍ରଶାସନକୁ ଘେରିଲା କଂଗ୍ରେସ। ରାଜଧାନୀରେ 25 ଟଙ୍କାରେ ପିଆଜ ବିକୁଛି ନାଫେଡ୍। ଜଣେ ପିଛା 2 କେଜି ଦେବାକୁ ଯୋଜନା।